ରାତି ପାହିଲେ ରାଜ୍ୟବ୍ୟାପୀ ପାଳନ ହେବ ଓଡ଼ିଶା ଦିବସ। ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଗଠନ ଉପଲକ୍ଷେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଖି ଝଲସା ଆଲୋକମାଳାରେ ଚମକୁଛି ରାଜଧାନୀ, ସଜେଇ ହେଲାଣି ସରକାରୀ କୋଠାବାଡ଼ି। ଆସନ୍ତାକାଲି ନୂଆ ଆର୍ଥିକ ବର୍ଷ, ଲାଗୁ ହେବ ନୂଆ ଆର୍ଥିକ ନିୟମ। ନୂଆ ଆୟକର ସ୍ଲାବ ସହିତ ପୁରୁଣା ପେନ୍ସନ୍ ସ୍କିମ୍ ବଦଳରେ କାର୍ଯ୍ୟକାରୀ ହେବ ୟୁପିଏସ୍। ନିଷ୍କ୍ରିୟ ନମ୍ବରରୁ ଆଉ ହୋଇପାରିବନି ୟୁପିଆଇ ପେମେଣ୍ଟ। କିଛି ବ୍ୟାଙ୍କିଂ ନିୟମରେ ବି ଆସିବ ପରିବର୍ତ୍ତନ। ଏପ୍ରିଲରୁ ଜୁନ୍ ଯାଏଁ ଦେଶରେ ବର୍ଷିବ ଅଗ୍ନି, ପୂର୍ବାନୁମାନ କଲେ ଆଇଏମ୍ଡି ଡିଜି। କହିଲେ ମୌସୁମୀରେ କିନ୍ତୁ ନାହିଁ ଏଲନିନୋ ସମ୍ଭାବନା। ଏଣେ ରାଜ୍ୟରେ ସର୍ବାଧିକ 42 ଡିଗ୍ରୀ ତାତିରେ ସିଝିଲା ଝାରସୁଗୁଡ଼ା। ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ସହିତ କୁଆପଥର ବର୍ଷା ୱାର୍ଣ୍ଣିଂ। ସ୍କୁଲ ଛାତ୍ରୀ ଚିନ୍ମୟ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁଙ୍କୁ ଗିରଫ କଲା ବୁର୍ଲା ପୋଲିସ। ହାଇକୋର୍ଟଙ୍କର ହସ୍ତକ୍ଷେପ ପରେ ହୋଇଛି ଆକ୍ସନ। ପ୍ରୀତିମାନଙ୍କର ବାପା ପୂର୍ବ ସରକାରରେ ଥିଲେ ଉଚ୍ଚ ପଦରେ। ପ୍ରୀତିମାନଙ୍କୁ ଗିରଫ ଦାବିରେ ହାଇକୋର୍ଟ ଯାଇଥିଲେ ଚିନ୍ମୟୀଙ୍କର ପରିବାର। ବିଶୃଙ୍ଖଳିତ ସେବାୟତଙ୍କୁ ବାଟକୁ ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନର ବଡ଼ ପଦକ୍ଷେପ। ଆସନ୍ତା 4 ଓ 5ରେ ପ୍ରଥମ ଥର ଲାଗି ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଫୋକସରେ ଉତ୍ତମ ବ୍ୟବହାର ଓ ଦକ୍ଷିଣା। ସେବକଙ୍କର ସ୍ୱାଗତ, ଭକ୍ତ କହିଲେ ନିହାତି ଦରକାର ଥିଲା। ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ବି ଛାଡ଼ିଲେନି ସାଇବର ଠକ। ଟ୍ରେଡିଂ ନାଁରେ ଆକାଉଣ୍ଟରୁ ପୋଛିନେଲେ କୋଟିଏ 40 ଲକ୍ଷ। କର୍ଣ୍ଣାଟକ ଓ ତାମିଲନାଡୁରୁ ସାତ ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। କୁଆଡୁ ଏତେ ଟଙ୍କା ଆଣିଲେ ତୁଷାର, ଉଠିଲା ପ୍ରଶ୍ନ। ପର୍ଯ୍ୟଟକଙ୍କୁ ମୋହରା କରି କୋରାପୁଟରେ ଗଞ୍ଜେଇ ସିଣ୍ଡିକେଟ୍ର ନୂଆ ଫଣ୍ଡା। ଟୁରିଷ୍ଟ ହୋଇ ଆସୁଛନ୍ତି, ଗଞ୍ଜେଇ ଧରି ଫେରୁଛନ୍ତି। 10 ମାସରେ 15 ପର୍ଯ୍ୟଟକଙ୍କୁ ଧରିଲାଣି ଅବକାରୀ ବିଭାଗ। ମହିଳା ବି ସାମିଲ। କେମିତି ଚାଲିଛି ର୍ୟାକେଟ୍, ଦେଖିବା ରିପୋର୍ଟ। ଏବଂ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ଜାତୀୟ ତାଲିକାରେ ପୁରୀ ରଥଯାତ୍ରା ଓ କଟକ ବାଲିଯାତ୍ରା। ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରକାଶିତ ଲିଷ୍ଟରେ ସାମିଲ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସୂଚନା। ସବୁ ମହଲରେ ଖୁସି, ଅପେକ୍ଷା ୟୁନେସ୍କୋ ତାଲିକା।